ନବୀନ ବାବୁଙ୍କ ଧଜିଆ ଉଡ଼େଇ ଦେଇଛନ୍ତି ବରିଷ୍ଠ ବିଧାୟକ ବଦ୍ରି ପାତ୍ର, ବଦ୍ରିନାରାୟଣ ପାତ୍ର, ଘସିପୁରାର ବିଧାୟକ। ଏବଂ ସେ ଯେଉଁ ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ, ସେଇଟା ଅନ୍ୟ କେଉଁଠି ନୁହେଁ, ଲୁଚିକି ନୁହେଁ, ସର୍ବପ୍ରଥମେ ବିଧାନସଭା ଭିତରେ, ତାପରେ ବାହାରେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ଏ ବଦ୍ରି ପାତ୍ର ଯେଉଁ କଥାଟା କହିଛନ୍ତି, ଏ ଦୁଇଟି କାରଣ ଯୋଗୁଁ ବିଜୁ ଜନତା ଦଳ ସରକାରରୁ ଚାଲିଗଲା। ଗୋଟେ ହେଉଛି ପାଣି, ଭୟଙ୍କର ଅଭିଯୋଗ ଯେ ଦକ୍ଷିଣୀ ଠିକାଦାରମାନଙ୍କୁ ଆଣିକି ଠିକା ଦେବା ଏବଂ ସେମାନେ ଲାଭାଂଶ ଖାଇସାରିଲା ପରେ କାମକୁ ଅଧୁରା କରି ଛାଡ଼ିକି ପଳେଇଯିବା, ଅଣଓଡ଼ିଆ ପ୍ରୀତି, ଅଣଓଡ଼ିଆ ଠିକାଦାରଙ୍କୁ ନେଇକରି ରାଜସିଂହାସନ ଯାଚିବା, ମୁଣ୍ଡରେ ବସାଇବା। ଏବଂ ଦ୍ୱିତୀୟ ଅଭିଯୋଗ କରିଛନ୍ତି ଯେ ଭଡ଼ାରେ ଆମଦାନୀ କରିବା ନେତା, ନିଜସ୍ୱ ନେତାଙ୍କ ଉପରେ ଭରସା ପାଇଲା ନିଜେ। ବିଜୁ ଜନତା ଦଳ ଗଲା ନିର୍ବାଚନରେ ଆମଦାନୀ କରିଥିଲା ଭଡ଼ାଟିଆ ନେତାଙ୍କୁ ଏବଂ ଯାହା ପାଇଁ ବିଜୁ ଜନତା ଦଳ ସରକାରରୁ ଚାଲିଗଲା। ଏଇଟା ବଦ୍ରି ପାତ୍ରଙ୍କର ଅଭିଯୋଗ ନୂଆ, କିନ୍ତୁ ପୂର୍ବରୁ ବହୁ ସିନିୟର ନେତା, ବରିଷ୍ଠ ନେତୃମଣ୍ଡଳୀ, MP, MLA ସମସ୍ତେ ଏଭଳି ଅଭିଯୋଗ କରିଛନ୍ତି। ଯାହା ହଉ, କ୍ଷମତାରୁ ଗଲା ପରେ ବିଜୁ ଜନତା ଦଳର ନେତାମାନେ କଥା କହିବା ଶିଖିଲେଣି, ଏଇଟା ତ ଭାରି ବଢ଼ିଆ ଲାଗୁଛି। ତ ଏ କଥା କହିବା ଯେଉଁ ଶିଖିଲେଣି, ୟା ପଛରେ କିଛି କାରଣ ଅଛି କି? ବଦ୍ରିବାବୁ ଏମିତି ଶାଣିତ ଆକ୍ରମଣ କରିବାର ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ କିଛି ଅଦୃଶ୍ୟ କାରଣ ରହିଛି କି? ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ସେ ଦଳରେ ଟିକେଟ୍ ପାଇଥିବା କିଛି ବିଧାୟକ ପ୍ରାର୍ଥୀଙ୍କୁ ଆଣିକି ଆମେ ଦଳରେ ନେଇଗଲୁ, ସେମାନେ ଆମର ବର୍ତ୍ତମାନ ସାଂସଦମାନଙ୍କୁ ନେଇଯାଉଛନ୍ତି। ଏଇଟା ଉଭୟ ଦଳ ପାଇଁ କ୍ଷତିକାରକ। ଆମେ ତାକୁ ଆଣିବା, ଅନ୍ୟ ଦଳରୁ ଆଣିବା, ଏଠୁ ସେଠୁ ଆଣିବା, ଧାର କରିକି ଆଣିବା, ଇମ୍ପୋର୍ଟ କରିକି ଆଣିବା, ଏଇଟା ଭଲ ପରମ୍ପରା ନୁହେଁ। ଆମେ ଯଦି କରିଛୁ ଭୁଲ, ସେମାନେ ବି ଯଦି ଏବେ କରୁଛନ୍ତି ସେଇଟା ନିଶ୍ଚିତ ଭୁଲ ଏଇଟା।
ପ୍ରିୟ ଦର୍ଶକ ବନ୍ଧୁ, ଅତୀତରେ ଯେତେବେଳେ ଜିଲ୍ଲାୱାରୀ ନବୀନ ବାବୁ କରୁଥିଲେ, ରଣନୀତି ପ୍ରସ୍ତୁତ କରୁଥିଲେ ଏବଂ ନେତାମାନଙ୍କୁ ଡାକୁଥିଲେ, ଏବଂ ଯେତେବେଳେ ସମସ୍ତେ କହିଲେ ଯେ କାହିଁକି ପରାଜୟ ହେଲା, ବିଜୁ ଜନତା ଦଳର ଆକସ୍ମିକ ପରାଜୟ ହେଲା, ୟା ପାଇଁ ଗୋଟେ ସମୀକ୍ଷା ହେଉ, ସମୀକ୍ଷା ବୈଠକ ଡାକିବାକୁ ନବୀନ ବାବୁ ସାହସ କଲେ ନାହିଁ। ସର୍ବପ୍ରଥମେ ଭାଙ୍ଗିଦେଲେ ତାଙ୍କର ପୁରୁଣା ସଂଗଠନ, ରାଜ୍ୟ ସଂଗଠନ, ଏବଂ ସେ ତାପରେ ସବୁ ଜିଲ୍ଲାରୁ ମୁଖିଆଙ୍କୁ ଡାକିକି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକିକି ବୈଠକ କରିବାରେ ଲାଗିଲେ। ସେଇଠି ତ ପ୍ରଥମେ ସୁରୁଖୁରୁରେ ଚାଲୁଥିଲା, କିନ୍ତୁ ଯେତେବେଳେ ବରିଷ୍ଠ ନେତାମାନେ ଏ ଆଗରୁ ଆସିକି ପରାଜୟର କାରଣ ଖୋଜିଲେ ନବୀନ ନିବାସରେ, କିଏ କହିଲା ଯେ ରଣନୀତିର ଅଭାବ, କିଏ କହିଲା ଯେ ବରିଷ୍ଠ ନେତାଙ୍କୁ ସାମ୍ନାକୁ ଅଣାଗଲା ନାହିଁ, କିଏ କହିଲା ଫଣ୍ଡ ଯୋଗାଇ ଦିଆଗଲା ନାହିଁ, କିଏ କାହାର ଅଭିଯୋଗ ଥିଲା ଯେ କ୍ୟାଣ୍ଡିଡେଟ୍ ଚୟନ କରିବାର ଭୁଲ ଥିଲା। ଏସବୁ କିଏ କରୁଥିଲା? ଜଣେ ଲୋକ କରୁଥିଲେ, ସେ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ଗୋଟେ ଏ ପର୍ଯ୍ୟନ୍ତ ସମୀକ୍ଷା ବୈଠକ ହେଇପାରୁନାହିଁ, କାହିଁକି ବିଜୁ ଜନତା ଦଳ ହାରିଲା? ଏ ସମୀକ୍ଷା ଯେଉଁ ନେତାମାନେ ଅଭିଯୋଗ ଆଣୁଛନ୍ତି ସେ ବିଷୟରେ ନବୀନ ବାବୁ ଚୁପ୍ ହେଇଯାଉଛନ୍ତି। କୌଣସି ପ୍ରକାର ଥ ମେ ମେ ହେଇକି ତାକୁ ଚାପି ଦେବାକୁ କୌଣସି କ୍ଷେତ୍ରରେ ତ ସକ୍ଷମ ହେଉନାହାନ୍ତି, କାଁ ଭାଁ ସକ୍ଷମ ହେଉଛନ୍ତି, ସେଥିରେ ସେ ସନ୍ତୁଷ୍ଟ ହେଇଛନ୍ତି। ବିଜୁ ଜନତା ଦଳ ଚାରିପାଞ୍ଜିରୁ ଗଲାଣି, କିନ୍ତୁ ନବୀନ ବାବୁ ଚୁପ୍, ହାଇକମାଣ୍ଡ ଚୁପ୍। ଏସବୁ ଭିତରେ ଯେଉଁ ଦୁଇଟା ସାଂସଦ ପଳେଇଗଲେ, ସବୁଦିନ ଅଧ୍ୟକ୍ଷମାନେ ପଳେଇଯାଉଛନ୍ତି, ବ୍ଲକ ଅଧ୍ୟକ୍ଷମାନେ, ଏ ବିଷୟରେ ନବୀନ ଚୁପ୍। ତ ବଡ଼ ଅଭିଯୋଗ ସେତେବେଳେ ଆସିଲା 2 ଦିନ ତଳେ, ଯେତେବେଳେ ଘସିପୁରାର ବିଧାୟକ ବଦ୍ରି ପାତ୍ର ବିଧାନସଭାରେ କହିଲେ, ପାଣି ପ୍ରସଙ୍ଗକୁ ନେଇ କହିଲେ ଯେ ଯେଉଁଠି ଯେଉଁଠି ପାଣିର ଅଭାବ ଅଛି ସେଇଠି ସେଇଠି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଅଳ୍ପ ଭୋଟରେ ହାରିଛନ୍ତି। ବାସ୍ତବିକ କଥାଟା କହିଛନ୍ତି ଏବଂ ସେ ମାନିଛନ୍ତି ତାଙ୍କ ସରକାର, ନବୀନ ବାବୁଙ୍କ ସରକାର ଅପାରଗ ଥିଲା। ଏ ଚର୍ଚ୍ଚା ତ ଆପଣମାନେ ଶୁଣିଛନ୍ତି ଚାରିଆଡ଼େ, ନିଶ୍ଚିତ ଭାବେ ଟିଭି ପେପରରେ ପଢ଼ିଥିବେ। ଆମେ ସେ ବିଷୟକୁ ଯିବୁନି, କିନ୍ତୁ ଆମେ ସାହସ ଯେଉଁ ଦେଖେଇଛନ୍ତି, ଜଣେ ପରେ ଜଣେ ନେତା ଯେଉଁ ସାହସ ଦେଖାଉଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ପାଣ୍ଡିଆନଙ୍କ ବିରୁଦ୍ଧରେ, ଏ ସାହସଟା 2024 ପୂର୍ବରୁ ନଥିଲା। ଏଇ ବଦ୍ରି ପାତ୍ର ମୋଡ଼ି ମୋଡ଼ା ହେଇକି ରହୁଥିଲେ। ଆମେ ଏଠି ପାଣି ବିଷୟଟି ଆପଣଙ୍କୁ କହିଦେଉ ଯେ ପାଣିର ଅଭାବଟା କ'ଣ ଅଛି। ପାଣି ପାଇଁ କେନ୍ଦ୍ରୀୟ ସରକାର ଯୋଜନା ଆସିଲା, ତାକୁ ଏ ନାମ ପରିବର୍ତ୍ତନ କରାଇଲେ ଏବଂ ମେଗା ପ୍ରୋଜେକ୍ଟ କଲେ। 15,216 କୋଟି ଟଙ୍କାର ପାଣି ପ୍ରକଳ୍ପ ଦିଆଗଲା। ଆପଣ ଲକ୍ଷ୍ୟ କରନ୍ତୁ, ଯାଜପୁରରେ ପାଣି ପ୍ରକଳ୍ପ ଦିଆଯାଇଛି, ଶୂନ, ବହୁତ ପଇସା ସେଠିକି ଯାଇଛି, ସେଠି ବିଜୁ ଜନତା ଦଳ ଶୂନ ହେଇଛି। ତା କାରଣ ଯେଉଁଟାକି କହିଛନ୍ତି ବଦ୍ରି ପାତ୍ର, ଏଇଟା ସତ ଯେ ସେଠି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ 15,216 କୋଟି ଟଙ୍କା ଯେଉଁ ମେଗା ପ୍ରକଳ୍ପ ନାଁରେ ଦିଆଯାଇଛି, ଏ ସମୁଦାୟ 216 କମ୍ପାନୀକୁ ଦିଆଯାଇଛି ମେଗା ପ୍ରୋଜେକ୍ଟ ଏବଂ ଏମାନେ ସମସ୍ତେ ତାମିଲ ଓ ଅଣ ଦକ୍ଷିଣୀୟ କମ୍ପାନୀ, ସମସ୍ତେ ଦକ୍ଷିଣୀ କମ୍ପାନୀ ଯେ ସେମାନେ L&T, NCC Limited, Voltas Limited, Indian Home Pipe Limited ଇତ୍ୟାଦି ଇତ୍ୟାଦି ଯେଉଁ କମ୍ପାନୀ ଦିଆଯାଇଛି, ଏସବୁ ଅଣଓଡ଼ିଆ କମ୍ପାନୀ ଏବଂ ସବୁ ତାମିଲନାଡ଼ୁର କମ୍ପାନୀ। ଆପଣଙ୍କ ଆଉ ଗୋଟେ କଥା ଆମେ ସ୍ପଷ୍ଟ କରୁ ଯେ ସାଧାରଣତଃ ଓଡ଼ିଆର ଠିକାଦାରମାନେ, ଠିକାଦାର କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଲୋ ରେଟ୍ରେ ତାଙ୍କର କାମ ନିଅନ୍ତି, ଯେଉଁ ହାଏଷ୍ଟ 1500, 1550 ପର୍ଯ୍ୟନ୍ତ ସ୍କୋୟାର ଫୁଟରେ କାମ ନିଅନ୍ତି। କିନ୍ତୁ ଏଇ ଯେଉଁ ଆସିଲେ ସାଉଥ କମ୍ପାନୀ, ଦକ୍ଷିଣୀ କମ୍ପାନୀ, ଏମାନଙ୍କର ସର୍ବନିମ୍ନ ଯେଉଁ ଠିକାଦାରୀ କମ୍ପାନୀ ଏ ଟଙ୍କା ହେଉଛି 5500 ଟଙ୍କା। ଅର୍ଥାତ୍ ସେମାନେ ଯେଉଁଟା 1500 ଟଙ୍କାରେ କରୁଥିଲେ, ଏମାନେ 5000 ଟଙ୍କାରେ କରୁଥିଲେ। ତ ସରକାର ତ ଗୋଟେ ସିଷ୍ଟମ୍ କରିଥିଲା ଏ 10 ବର୍ଷ ଭିତରେ ଯେ ଲୋ ଯେଉଁମାନେ ଟେଣ୍ଡର ଦେବେ ସେମାନଙ୍କୁ ଦେବେ। 100 ଟଙ୍କାର ଟେଣ୍ଡରଟା ଅଛି, ଯେ 98 ଟଙ୍କା ଦେବ ତାକୁ ଦେଉଥିଲେ। ତ ଏଠି ଜଣେ 1500 ଟଙ୍କାରେ ଟେଣ୍ଡର ପକାଉଛି, ଆଉ ଜଣେ 5000 ଟଙ୍କାର ଟେଣ୍ଡର ପକାଉଛି, 5000 ଟଙ୍କା କାହିଁକି ଦିଆଯାଇଥିଲା? ଏହା ଆଶଙ୍କା କରିକିରି ବିଜୁ ଜନତା ଦଳ ଏମିତି ସରକାର ଏମିତି ଗୋଟେ ଟାର୍ଗେଟ୍ ଦେଲା, ଏମିତି ମେଗା ପ୍ରକଳ୍ପ ନାଁରେ ନିୟମ ପ୍ରଣୟନ କଲା, ଓଡ଼ିଶାର କୌଣସି ଠିକାଦାର ଟେଣ୍ଡର ପକାଇବା ପାଇଁ ଯୋଗ୍ୟ ହେଲେନି। ସବୁ ଗଲା ଦକ୍ଷିଣ କମ୍ପାନୀକୁ, ମୋଟା ଅଙ୍କରେ ପଇସା ଆସିଲା, କମିଶନ ନେଲା ତୃତୀୟ ମହଲା। ତୃତୀୟ ମହଲା କିଏ ଆପଣ ଜାଣିଥିବେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଡିଏସ୍ କୁତେ, ଆଶିଷ ସିଂଘେ, ଏଇସବୁ ଚାଲିଲା। ଯିଏ ଯେତେ ସେଠୁ ଦକ୍ଷିଣ କମ୍ପାନୀରୁ ପରସେଣ୍ଟେଜଟି ଆଣିଲେ କେହି ଜାଣିପାରିବେ ନାହିଁ, ଓଡ଼ିଶା ଲୋକ ଦେଲେ କହିଦେବେ ଆପଣ ସବୁଠୁ। ଆଉ ଆହୁରି ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଯେଉଁଠି ଯେଉଁଠି ପ୍ରକଳ୍ପ ହେଇଛି ରାସ୍ତା ନାହିଁ, ପକ୍କା ରାସ୍ତାକୁ ମଝିରେ ଖୋଲି ଦେଇକି ନିଆହେଇଛି, ପାଇପ୍ ଯାଇଛି, ତାପରେ ଆଉ କିଛି କାମ ହେଇନି, ପାଇପ୍ ଫାଟିଗଲାଣି। ପାଇପ୍ ଅଛି ଆପଣଙ୍କ ସାଇଡ଼୍ରେ, ଆପଣ ଦେଖନ୍ତୁ ପାଇପ୍ ଅଛି, ପାଇପ୍ରେ ପାଣି ବାହାରୁନି, ଟେପ୍ ଲଗା ହେଇଛି, ଟେପ୍ରେ ଆରେ ପାଣି ସିନା ସଂଯୋଗ ହେଲେ ପାଣି ପାତାଳରୁ ବାହାରିଲେ ତ। ପାଇପ୍ ହଠାତ୍ 12-13 ହଜାର କୋଟି ଟଙ୍କାର ପାଇପ୍ କିଣା ହେଇଗଲା, କମିଶନ ଖାଇଲେ, ଡିଷ୍ଟ୍ରିବ୍ୟୁସନ୍ ହେଇଗଲା ଏବଂ କଣ୍ଟ୍ରାକ୍ଟର କମ୍ପାନୀ, ଏବଂ ସେମାନେ ପାଇପ୍ ବିଛେଇ ଦେଲେ। ମାଟିରେ କେତେ ବିଛେଇଲେ କେତେ କ'ଣ ତ କେହି ଦେଖୁନାହାନ୍ତି ନା, ଲାଭାଂଶ ଖାଇଗଲା, ଯେଉଁଟା ଲହୁଣୀ ଖାଇଗଲେ କମ୍ପାନୀ। ଆଉ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ଲସ୍ ଆଇଟମ୍କୁ ଛାଡ଼ିକି ପଳେଇଗଲେ, ଆଉ କେହି ନାହାନ୍ତି ପିକ୍ଚରରେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 16%, ଓନ୍ଲି ସିକ୍ସ, ସରି, ଓନ୍ଲି 16ଟି ଆଉଟ୍ ଅଫ୍ 216, ମାତ୍ର 16ଟି କମ୍ପାନୀ ତାଙ୍କର କାମ ସମାପ୍ତ କରିଛନ୍ତି, 16ଟା ପ୍ରୋଜେକ୍ଟ। ଆପଣମାନେ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଗୋଟିଏ କମ୍ପାନୀକି 5 6ଟା ଜିଲ୍ଲାରେ ଦିଆହେଇଛି କାମ, ଏଭଳି ମଧ୍ୟ ହେଇଛି, ହେଭି କମିଶନ ଖିଆ ହେଇଛି, ଯାହାର ପ୍ରଭାବ ପାଇଲେ ଚଳିତ ନିର୍ବାଚନ ନେତାମାନେ। ଦ୍ୱିତୀୟ କଥା ସେ ଗୋଟେ କହିଛନ୍ତି ଯେ ଗତକାଲି ଯେ ଆମଦାନୀ ନେତାକୁ ଆଣିବାରେ କୁଆଡ଼େ ବିଜୁ ଜନତା ଦଳ ସରକାର ଚାଲିଗଲା, ହାରିଗଲେ, ଏବଂ ଆମର ଏଠି ଏତେ ଲୋକ ଥିଲେ ତାଙ୍କର ବିଜୁ ଜନତା ଦଳର, ତାଙ୍କ ଉପରେ ପାଣ୍ଡିଆନ କିମ୍ବା ନବୀନ ଭରସା କରିପାରିଲେନି। ସତ କହୁଛନ୍ତି, ଯଦି ନବୀନ ଭରସା କରିଥାନ୍ତେ ତାହେଲେ କାହିଁକି ଆମଦାନୀ ନେତାଙ୍କୁ ଆଣି ଟିକେଟ୍ ଦେଉଥିଲେ? ସକାଳେ ଆସିଲେ ସନ୍ଧ୍ୟାବେଳେ ଟିକେଟ୍ ଦିଆଗଲା। ଭୁବନେଶ୍ୱର ସାଂସଦ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ, ଏଙ୍କୁ ତ ଆଣୁ ଆଣୁ 12 ଘଣ୍ଟା 6 ଘଣ୍ଟାରେ ବି କ୍ୟାଣ୍ଡିଡେଟ୍ କରିଦିଆଗଲା। ଏସବୁ କାହିଁକି ଥିଲା? ଏଇଟା ବର୍ତ୍ତମାନ ଇଏ ଆରମ୍ଭ କରିନାହାନ୍ତି, ଅତୀତରେ ପ୍ୟାରୀମୋହନ ମହାପାତ୍ର ଆରମ୍ଭ କରିଥିଲେ ଯେ ବିରୋଧୀ ଶିବିରକୁ ଯେଉଁ ଶିବିରକୁ ଶୂନ୍ୟ କରିଦିଆଯାଉ, ଯେଉଁମାନେ ସେଠି ଜିତିବାର ବାରମ୍ବାର ଜିତୁଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କୁ ବିଜୁ ଜନତା ଦଳକୁ ପଳେଇ ଆସିଲେ ସେ ଦଳ ସେଠି ଦୁର୍ବଳ ହେଇଯିବ ଏବଂ କନଷ୍ଟାଣ୍ଟଲି ନିରଙ୍କୁଶ ଭାବରେ ନିର୍ଦ୍ୱନ୍ଦ୍ୱ ଭାବରେ ବିଜୁ ଜନତା ଦଳ ସରକାର ରହିବ। ଏଇ ପାଠଟା ପଢ଼େଇଥିଲେ ପ୍ୟାରୀମୋହନ ମହାପାତ୍ର। ପ୍ୟାରୀଙ୍କ ସମୟରେ ଏଇଟା ଆରମ୍ଭ ହେଇଥିଲା ଏବଂ ତାକୁ ଆଉରଙ୍ଗଜେବ, ଆପଣ ଜାଣିଥିବେ, ମୋଗଲ ସାମ୍ରାଜ୍ୟ ଚାଲିଥିଲା। ସମସ୍ତେ ଟିକେ ହିନ୍ଦୁ ମୁସଲମାନ ୟାଙ୍କ ଭିତରେ ଗୋଟେ ଥିଲା ଭଲ ସମ୍ପର୍କ ଗୋଟେ ରହିଥିଲା ବୋଲି ସବୁ ସରକାର ଚାଲି ତାଙ୍କର ମୋଗଲ ସାମ୍ରାଜ୍ୟ ଚାଲିଥିଲା। କିନ୍ତୁ ଶେଷ ଅବସ୍ଥାରେ ଔରଙ୍ଗଜେବ ଆସିଲେ। ଔରଙ୍ଗଜେବ ଏକଦମ କଠୋର ହେଇଗଲେ। ଜିଜିଆ କର, ମନ୍ଦିରକୁ ଯାଇପାରିବନି କର, ବ୍ରାହ୍ମଣମାନଙ୍କୁ ରେଷ୍ଟ୍ରିକ୍ସନ୍ କଲେ, ତମେ ମନ୍ଦିର ପୂଜା କରିବାକୁ ଯାଇପାରିବ ନାହିଁ, ଯାହା ପାଇଁ ମୋଗଲ ସାମ୍ରାଜ୍ୟର ପତନ ହେଲା। ସେମିତି ଔରଙ୍ଗଜେବ ଭୂମିକା ରହିଲେ ପାଣ୍ଡିଆନ, କାହାକୁ ମାନିଲେନି, ଏକଦମ ଯେ ଇଚ୍ଛା ସେୟା କଲେ, ଯାହା ପାଇଁ ବିଜୁ ଜନତା ଦଳ ରୂପୀ ଡଙ୍ଗା ପୁରା ବୁଡ଼ିଗଲା। ଏ ଯାହା ହଉ, ବଦ୍ରିପାତ୍ର ଦୁଇଟା ସତ କଥା କହିଛନ୍ତି। ପାଣି ପାଇଁ ହାରିଲେ, ଆମଦାନୀ ନେତା ପାଇଁ ହାରିଲେ। ପୂର୍ବରୁ ଯେଉଁମାନେ କହିଥିଲେ ଏ ପାଣି ପାଇଁ କିଏ ଦେଇଥିଲା? ପାଣ୍ଡିଆନ ଦେଇଥିଲେ। ଆମଦାନୀ କିଏ କରିଥିଲା ନେତା? ପାଣ୍ଡିଆନ କରିଥିଲେ। ଆଗରୁ ଯେଉଁ କହୁଥିଲେ ପରିଚାଳନା ତ୍ରୁଟି, କିଏ କରିଥିଲା? ପାଣ୍ଡିଆନ କରିଥିଲେ। ଆଗରୁ କହୁଥିଲେ ଜଣେ ନେତା ହିଁ ପ୍ରଚାର କରୁଥିଲେ, କିଏ କରୁଥିଲା? ପାଣ୍ଡିଆନ କରୁଥିଲେ। ଅର୍ଥ କିଏ ଯେ ମିଳିଲା ନାହିଁ, କିଏ ଅର୍ଥ ଯୋଗାଉଥିଲା? ପାଣ୍ଡିଆନ କରୁଥିଲେ। ଏଇ ଯେଉଁ ପାଣ୍ଡିଆନ ପାଣ୍ଡିଆନ ସବୁ ହେଉଛନ୍ତି, ନବୀନ ବାବୁ କିନ୍ତୁ ନୀରବ ଅଛନ୍ତି, କାରଣ ପାଣ୍ଡିଆନଙ୍କ ବିରୁଦ୍ଧରେ ନା ସେ କିଛି କହିବେ ନା କିଛି ଶୁଣିବେ। ପାଣ୍ଡିଆନଙ୍କର ନବୀନଙ୍କର ଯେଉଁ ଗୁପ୍ତ ସମ୍ପର୍କ ଅଛି, ଏ ସମ୍ପର୍କ କି ଜାଣିନାହାନ୍ତି, ଯାହା ପାଇଁ ନବୀନ ବାବୁ ପାଣ୍ଡିଆନଙ୍କ ଉପରେ ଆକ୍ସନ୍ ନେବାକୁ ଭୟ କରୁଛନ୍ତି କିମ୍ବା ନେଉନାହାନ୍ତି। ତ ଏଠି ଦୁଇଟା କଥା ଆସୁଛି ଯେ ଏତେ ଦିନ ପର୍ଯ୍ୟନ୍ତ ବଦ୍ରି ପାତ୍ର କାହିଁକି ନୀରବ ଥିଲେ ଏବଂ ଅନ୍ୟ ବିଧାୟକ ସିନିୟର ନେତାମାନେ କାହିଁକି ନୀରବ ଥିଲେ, ବର୍ତ୍ତମାନ କାହିଁକି କହୁଛନ୍ତି? ଆପଣମାନେ ଗୋଟେ ଭଲ କଥା ମନେ ରଖିଥିବେ ଆଜ୍ଞା, ହାରିଯିବା ଘୋଡ଼ା ପଛରେ କି ବାଜି ଲଗାନ୍ତି ନାହିଁ। ଆମେ ଆଗରୁ କହୁଛୁ, ଆଜି ବି କହୁଛୁ, ବିଜୁ ଜନତା ଦଳର ଜାତକରେ କ୍ଷମତା ଲେଖା ହେଇଥିଲା। ଆରମ୍ଭରୁ କ୍ଷମତା ବଳୟ ଭିତରେ ଥିଲେ, ଏ ବର୍ତ୍ତମାନ କ୍ଷମତା ବିହୀନ ଯେମିତି ମାଛ ସେମିତି ହେଉଛନ୍ତି, ଯାହା ପାଇଁ ତଳସ୍ତର ନେତାମାନେ ହାଉ ଯାଉ କରିକି ପଳେଇଗଲେଣି। ବର୍ତ୍ତମାନ ବିଧାୟକମାନେ ଏଭଳି ଟିପ୍ପଣୀ ଦେଉଛନ୍ତି, ଏକଦମ ବିସ୍ଫୋରକ ଟିପ୍ପଣୀ, ବିସ୍ଫୋରକ ବୟାନ, ଯେଉଁଟାକି ସିଧାସଳଖ ନବୀନ ବାବୁଙ୍କୁ ଆଘାତ କରୁଛି। ନବୀନ ବାବୁ ଚୁପ୍। ଏମିତି ହେଉନାହାନ୍ତି ତ? ମଧ୍ୟ ଯେଉଁଟା ଶୁଣାଯାଇଥିଲା, ବଦ୍ରିନାରାୟଣ ପାତ୍ର ମୁଖ୍ୟମନ୍ତ୍ରୀକି ଭେଟିଥିଲେ, ଶୁଣାଯାଉଥିଲା ବଦ୍ରିନାରାୟଣଙ୍କ ପାତ୍ରଙ୍କ ନେତୃତ୍ୱରେ ବିଧାୟକମାନେ କେଉଁଠି ଏକତ୍ରିତ ହେଉଛନ୍ତି, ବିଭାଜନ କରିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେବେ। ଏଆଡ଼ୁ କୁଆଡ଼କୁ ଗତି କରୁନି ତ ବଦ୍ରି ପାତ୍ରଙ୍କର ଏତାଦୃଶ କଥା? କାରଣ ଏହାପରେ ମଧ୍ୟ ନବୀନ ନିବାସରୁ ତାଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଆସୁନାହିଁ। ସେ କହି ଚାଲିଛନ୍ତି, ଗୋଟେ ପରେ ଗୋଟେ ବିରୋଧ କରି ଚାଲିଛନ୍ତି, କଣ୍ଟ୍ରୋଲ ହେଉନାହିଁ। ଯେମିତି ଆଗରୁ ପ୍ରଦୀପ ପାଣିଗ୍ରାହୀଙ୍କୁ କ'ଣ ଟିକେ କହିଦେଲେ ବିଧାନସଭା, ତାପରେ ତାଙ୍କ ଚାକିରି ଚାଲିଗଲା। କିନ୍ତୁ ଏଠି ବଦ୍ରି ପାତ୍ର ଏକାଧିକ ବାର ନବୀନ ବାବୁକୁ ସିଧାସଳଖ ଚାର୍ଜ କରିଥିଲେ ମଧ୍ୟ ଏଯାବତ୍ କିଛି ତାଙ୍କୁ କୁହାଯାଉ ନାହିଁ। ସେ ପୁଣି ପରବର୍ତ୍ତୀ ବୋମା ଫୁଟିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ସେପଟେ ଆମେ ନବୀନ ବାବୁଙ୍କୁ ମଧ୍ୟ କହିବା। ନବୀନ ବାବୁ କହିଥିଲେ ଯେ ସେ ନଭେମ୍ବର ମାସ ସାରା ବୁଲିବେ, ସାରା ଓଡ଼ିଶାରେ ସବୁ ଜିଲ୍ଲାକୁ ଯିବେ, ଆସିଲେନି। କିନ୍ତୁ ଚିରାଚରିତ ଉପାୟରେ ତାଙ୍କର ଯେଉଁ ପାଣ୍ଡିଆନ ବାବୁ କହିଥିଲେ ତାଙ୍କର ମାଷ୍ଟର, ସେ ନବୀନ ନିବାସରେ ଭେଟିଛନ୍ତି, ସମସ୍ତଙ୍କୁ କଥା କହୁଛନ୍ତି। ନବୀନ ନିବାସକୁ ଲୋକ ଯାଉଛନ୍ତି, ନେତା ଯାଉଛନ୍ତି, ତାପରେ ସକାଳେ ବିଜୁ ଜନତା ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶି ହେଉଛନ୍ତି। ଗତକାଲି ଆପଣ ଗୋଟେ ସାଇଡ଼ରେ ଦେଖେଇବୁ, ହିଞ୍ଜିଳି ତାଙ୍କ ପାଖକୁ ନେତାମାନେ ଆସିଛନ୍ତି। କିଏ ସରପଞ୍ଚ ଏବଂ ସମିତି କେହି ଆସିନାହାନ୍ତି, କାରଣ ନାହାନ୍ତି, ଏବଂ କିଛି ନେତା ଏମାନେ ଯେଉଁ ଯାଇଛନ୍ତି, ଏ ମଧ୍ୟ ଏଇଟା ଯେମିତି ପୂର୍ବରୁ ନବୀନ ବାବୁ ଡାକନ୍ତି, ମନ୍ତ୍ରୀମାନଙ୍କୁ ଡାକନ୍ତି, ନେତା ଯାହାକୁ ବାହାର କରିଦେବାର ଅଛି ନେତାମାନଙ୍କୁ ଡାକନ୍ତି, ଲେମ୍ବୁ ଚା ଦିଅନ୍ତି, ଲେମ୍ବୁ ପାଣି ଦିଅନ୍ତି ଏବଂ ସେ ତା ଗେଟ୍ ପହଞ୍ଚନ୍ତି, ମେସେଜ ଯାଏ ପ୍ରେସ୍କୁ, ଇଏଙ୍କୁ ବହିଷ୍କାର କରାଗଲା। ସେମିତି ଯେଉଁ ଗତକାଲି ଆସିଛନ୍ତି ହିଞ୍ଜିଳିରୁ ସରପଞ୍ଚ ଏବଂ କିଛି କେଡର ଦେଖା କରିବା ପାଇଁ ନବୀନ ବାବୁଙ୍କୁ, ସେମାନେ ତାଙ୍କୁ ଲେମ୍ବୁ ପେଇକି ଯାଇଛନ୍ତି। ହିଞ୍ଜିଳିରେ ପହଞ୍ଚିକି ସମସ୍ତେ ହିଞ୍ଜିଳି ବିଜୁ ଜନତା ଦଳରୁ ଇସ୍ତଫା ଦେବେ ଏବଂ ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବରେ ମିଶିବେ। ନମସ୍କାର।